ଆଇଏ, ଏଇଠି ଥିଲୁ, ତୁ କୁଆଡ଼େ ଗଲୁ ମୋ ଦାଦା ସକାଳେ? ତୋ ବିନା ପାଦ ମୋ ଟିକେ ବି ଆଗକୁ ପଡ଼ିବ ନାହିଁ ମୋ ଦାଦା ସକାଳେ।
ସେତିକି ଥାଉ।
କଣ କହିଲେ ଆଜ୍ଞା? କିଏ ଚାଲିଗଲା? ପଚାର ନା, ପଚାର ନା, ସେ ଦୁଃଖ ଖାଲି ଦେଖ। ବନ୍ଧୁ, ଦେଖନ୍ତୁ ଶବ ଭରସେସ୍ ଶବର ପଲିଟିକ୍ସ। ସତ କହିଲେ ଛାତି ଫାଟେ। ନେତା ପିନ୍ଧୁଛନ୍ତି, କର୍ମୀ ଖସଉଛନ୍ତି। ଥିଲି ଭଉଣୀ, ହେଲି ସଉତୁଣୀ। ପ୍ରେସ୍ ଗାଡ଼ିରୁ ପେଟ୍ରୋଲ ନେଇଗଲେ। ଆଲୋ କିଏ ଦେଖିବେନି ଏଇନେ? ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆପଣଙ୍କ ପାଇଁ ଗୋଟେ ଦୁଃଖଦ ଖବର। ସେ ଇହଧାମ ତ୍ୟାଗ କଲେ। କ'ଣ କହିଲେ ଆଜ୍ଞା? କିଏ ଭାଇ? ସେ କଥା ଛାଡ଼, ଶବ ସତ୍କାର କାମରେ ଲାଗି ପଡ଼। ଶବଟା ବାସି ମଡ଼ା ହେଇଗଲେ ପା ନର୍କରେ ପଡ଼େ ବୋଲି ଶାସ୍ତ୍ର କହିଛି। ତେଣୁ ଯାହା କରୁଛ ତୁରନ୍ତ କର। ହେଇ, ଛଅ ଖଣ୍ଡ କାଠରେ କୋକେଇ ତିଆରି ହେଇଗଲାଣି, ଗେଣ୍ଡୁମାଳ ଫାଳ ବି ଆଇଲାଣି। ମୁଖାଗ୍ନି ଦେବାକୁ ଥିବା କର୍ତ୍ତା ଭାଇ ବି ବୋଧେ ନୂତନ ବସ୍ତ୍ର ପରିଧାନ କଲେଣି। ହେ ଭାଇ, ଆଲୋ ଇଏ କ'ଣ ପେଣ୍ଟ ଉପରେ କଛା ମାଇଲେଣି?
ଫୁଲ ହୁଗୁଳା।
ହଁ ରେ ଭାଇ, ଲାଗୁଛି କର୍ତ୍ତା ବୋଧେ ଫରେନରୁ ରୁହନ୍ତି କି କ'ଣ। ଧୋତି ଗାମୁଛା ଠିକ୍ ସେ ପିନ୍ଧି ଜାଣିନାହାନ୍ତି। ହେଇପାଇ କିଏ ଜଣେ ଭାଇ ଯାଇକି ତାଙ୍କୁ ଧୋତି ପିନ୍ଧେଇ ଦେଲେଣି। ତୁ ଯାହା କରେ ନାରଣ, ଇଏ ଦୃଶ୍ୟ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି। କ'ଣ ଅଛି ଏ ଜୀବନରେ କହିଲୁ? ମଣିଷ ଆସିଛି ଏକା, ଯିବ ବି ଏକା। ଆଜି ମଲେ କାଲି 2 ଦିନ। ତଥାପି କେତେ ମିଛ ମାୟାରେ ବୁଡ଼ି ଯାଉଛି ଏ ମଣିଷ। ଏ ଦୃଶ୍ୟ ଦେଖିଲା ପରେ ଆମର ସେଇ ପୁରୁଣା ଗୀତଟା ମନେ ପଡ଼ିଯାଉଛି। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ ଥିବଟି ରକମ। ଗୀତ ଗାଉଛନ୍ତି କିରେ? କୋକେଇ ରେଡି, କର୍ତ୍ତା ରେଡି, ଏବେ ଶବକୁ ଆଣ ଶୀଘ୍ର ଶୀଘ୍ର ମଶାଣି, ନହେଲେ ରାତି ହେଇଯିବ। ଏଠି ଗୀତ ଗାଇଲେ ବସିକି। ଆରେ ଆରେ ଆରେ, ୟା ଉପରେ କ'ଣ ମଟର ସାଇକେଲ ଚଢ଼େଇଲେଣି? ଆଲୋ ଇଏ କି କଥା? ଏଥିରେ ଶବ ଯିବଟି? ମଲା ମଟର ସାଇକେଲ ଆଉ କିଏ କି? ଇଏ ପା ସେଇ ଶବ।
ନାଇଁ ମ।
ଯାହାର ଅନ୍ତିମ ସଂସ୍କାର ପାଇଁ ଏମନ୍ତ ଯୋଜନା। ଇସ୍, କଣ କଲୁରେ ନାରଣ? ଆରେ ଆମେ ଭାବୁଥିଲୁ ମଣିଷ, ହେଲେ ବାହାରିଲା ମୋଟର ସାଇକେଲ। ଏଇ ଦେଖୁନାହାନ୍ତି ସବୁକୁ, ସରି, ଏ ମୋଟର ସାଇକେଲ ଦେଖୁନାହାନ୍ତି, ଏଇ ଆଣିକି ଶୁଆଇ ଦେଲେଣି, ତାପରେ ଧଳା କପଡ଼ା ଗୁଡ଼େଇ ଦେଲେଣି। ଏଇ ରାମ ନାମ ସତ୍ୟ ହେ ବି ପଇଲାଣି। ସତରେ କି ଦୁଃଖ କହିଲୁ, ଛାତି ପୁରା ଦୁଇ ହେଇଯାଉଛି। କଣ କହୁଛି ରେ ନାରାୟଣ? ଟିକେ ବଡ଼ ପାଟିରେ କହୁନୁ। ମୋଟର ସାଇକେଲ ମଲା କେମିତି ବୁଝିଲୁ ତ? ମୁଣ୍ଡକୁ ଏମିତି ମାଡ଼ କରିବି ତ ପେଟରେ ଦରଜ ରହିବ। କିରେ, ମଣିଷ ମରେ କେମିତି? ନିଶ୍ୱାସ ବନ୍ଦ ହେଇଗଲେ। ସେମିତି ମୋଟର ସାଇକେଲ ମରେ ତେଲ ରେଟ୍ ବଢ଼ିଲେ। ଆରେ ଭାଇ, ଭେରି ସିମ୍ପଲ କଥା। ଯୋଉ ଗରିବ ଗୁରୁବା ସବୁ ସାଇକେଲ ପେଲାରୁ ରିହାତି ପାଇବା ଲୋଭରେ ମୋଟର ସାଇକେଲ ଖଣ୍ଡେ ଖଣ୍ଡେ କିସ୍ତି ଫିସ୍ତି ଦେଇକି କିଣି ପକେଇଥିଲେ, ତେଲ ରେଟ୍ 100 ଛୁଇଁଲା ପରଠୁ ତାଙ୍କ ଟାଙ୍କି ସବୁ ଶୁଖିଲା ଠକ ଠକ ହେଇଗଲା। ତେଣୁ କାନ୍ଥ ବାଡ଼ରେ ଡେରିକି ତାକୁ ଖତ ଖୁଆଇବା ଅପେକ୍ଷା ମଶାଣିରେ ପୋଡ଼ିକି ମୋକ୍ଷ ଦେଇଦେବାଟା ବେଟର। କଣ କହିଲେ ଆଜ୍ଞା? ଏତେ ବିଚକ୍ଷଣ ବୁଦ୍ଧି କାହାର? ମଲା ଯାହାର ଜିନ୍ଦାବାଦ ପଡୁଛି, ଯାହାର ବାନା ଉଡୁଛି ତାର, ମାନେ ଆମ କଂଗ୍ରେସର। ବନ୍ଧୁଗଣ, ଏଠି ତେଲ ଦର ପ୍ରତିବାଦରେ ଆମ ଯୁବ କଂଗ୍ରେସ ପକ୍ଷରୁ ରାଜଧାନୀରେ ଏମନ୍ତ ରାଲି ବାହାରିଛି।
ନରେନ୍ଦ୍ର ମୋଦି।
ବୁଝିଲେ ନାରାୟଣ, ତତେ ମିଛ ମତେ ସତ। ଆମକୁ ଯାହା ଲାଗୁଛି ଏଇ ତେଲକୁ ଆଶ୍ରା କରି ଲୋକଙ୍କର ଭରସା ପାଇବାକୁ ବୋଧେ କଂଗ୍ରେସ ଆଶା ବାନ୍ଧିଛି। ଆଉ ସେଇ ନାଗି ନୂଆ ନୂଆ ତେଲିଆ ଟ୍ରିକ୍, ସରି, ମାନେ ତେଲ ଉପରେ ଟ୍ରିକ୍ ବାହାର କରୁଛି। ଗଲା ସପ୍ତାହରେ ଦେଖିନଥିଲେ କଂଗ୍ରେସ ବାଲା 80 ଟଙ୍କାରେ ଲିଟର ତେଲ ବିକୁଥିଲେ? ହଁ ରେ ଭାଇ, କଥାରେ ପା ଅଛି, ଚେଷ୍ଟା କଲେ ଉପାୟ ଆପେ ଆପେ ଆସେ। ତେଣୁ ତାଙ୍କ ଚେଷ୍ଟା ଜାରି ରହୁ। ବୋଲ ଆନନ୍ଦ କୁମାର ହରି ବୋଲ। ଆଲୋ ଆଲୋ, ଏଠି ପୁଣି କାହା ଶବ ବାହାରିଲା? ଆଲୋ ଇଏ କ'ଣ ମୋ ସାଇକେଲ? ଆଲୋ ୟାକୁ ପୁଣି କିଏ ବୋଇଲେ? ମଲା ଦେଖୁଛ ବିଜେପି ବାଲା, ପଚାରୁଛ କ'ଣ? ରାଣରେ ଭାଇ, ଶେଷରେ ସବୁକୁ ନେଇକି ବି ପଲିଟିକ୍ସ। ଏବେ ଖାଲି ବାକି ରହିଲା ବିଜେଡି ବାଲା କାହା ଶବ ବାହାର କରୁଛନ୍ତି। ପାଠ ପଢ଼େ ଯିଏ ରେ କେଡ଼େ ସୁଖୀ ସିଏ ରେ, ବହି ଖାତା କାନ୍ଧେ ବହି ସ୍କୁଲ ନୀତି ଯାଏ ରେ। ହେରେ ଭାଇ, ଆଲୋ ଆମେ ଗୀତଟା ଗାଉ ଗାଉ ଏଠି ଗୋଟେ ଛୁଆ ଗୋଟେ ବିରାଟ ବସ୍ତାନି ପକେଇକି କୁଆଡ଼େ ଗଲାଣି। ଲାଗୁଛି ଇଏ ଗୋଟେ ପଢ଼ା ପିଲା ଆଉ ସେଇ ନାଗି ବସ୍ତାନିଟା ବି ମସ୍ତ ଓଜନିଆ ହେଇଛି। ଆରେ ଛୁଆ, ଏ ଛୁଆ, ଟିକେ ଦେଖି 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 ବସ୍ତାନିରେ କି କି ବହି ସବୁ ପୁରେଇଛୁ। ଲାଗୁଛି ଏକଡୁ କିଏ ଜଣେ ବୋଧେ ସେଇଆ ଡାଉଟ୍ କରୁଛନ୍ତି କି କ'ଣ, ତା ବସ୍ତାନିରେ ହାତ ପୁରେଇଲେଣି। ହଁ ଭାଇ, ଟିକେ ଦେଖିଲ ଦେଖିଲ କୋଉ କୋଉ ପାଠ ସବୁ ୟା ଭିତରେ ଭର୍ତ୍ତି ହେଇଛି। ଇଏ ଭାଇ, ଆଲୋ ୟା ଭିତରେ ବହି କାଇଁ? ୟା ଭିତରେ ତ ଖାଲି ଢକଲମ। ହେ ପ୍ରଭୁ! ଆରେ ଛୁଆ, ତୋ ବୟସ କେତେ କିରେ? ତୁ କାହା ପାଇଁ ମଦ ନଉଛୁ ଟିକେ ଶୁଣେ।
ଆଦି।
হ্যাঁ।
ଆଦିର।
ଆଦିର ମାଲ।
ଲାଗୁଛି ଏ ଭାଇ ବୋଧେ ସେଇଆ ପଚାରୁଛନ୍ତି କି କ'ଣ, ଛୁଆ କହିଲାଣି ଆଦି। ହଇରେ, ତୋ ବୟସ ହେଲାଣି, ତୁ ଏଗୁରା ବହୁଛୁ ଆଁ?
ତୋତେ ପଠେଇଛନ୍ ମାନେ ନେଇକି ଯାଇଛୁ।
ଆଉ ତାହେଲେ ତାକୁ ପଠେଇଛନ୍ତି, ସେ ନଉଛି। ଆଉ ଏଠି ବୟସ ଫୟସ କ'ଣ ଦରକାର ବା? ସତରେ ବନ୍ଧୁ, ଏ ଛୁଆକୁ ଛାଡ଼ିକି ସେଇ ମହାନ ଆଦି ଭାଇଙ୍କୁ ଖୋଜ, ଯିଏ ୟାଙ୍କୁ ଏପରି ଏକ ମହତ କାମରେ ଲଗେଇଛନ୍ତି। ନା କ'ଣ କହୁଛନ୍ତି ବନ୍ଧୁଗଣ? ଅಯ್ୟ ବନ୍ଧୁଗଣ, ଏଇଠି ଅଟକନ୍ତୁ, ଏଇଠି ହିଁ ଅଛନ୍ତି ମହାନ ଆଦି ଭାଇ। ହଇରେ ନାରାୟଣ, ଦେଖିଲି ଦେଖିଲି, ଇଏ ଆଦି ଭାଇଙ୍କର ମଦ କାଉଣ୍ଟରରେ ଜଣେ ଅବକାରୀ ବାବୁ ବଇଛନ୍ତି ନା କ'ଣ? ହଁ ରେ ଭାଇ, ଲାଗୁଛି ବୋଧେ ଆଦି ଭାଇଙ୍କର ଏମନ୍ତ ମହତ କାର୍ଯ୍ୟ ସମ୍ପର୍କରେ ଆଗୁଆ ଜାଣିକି ଅବକାରୀ ବାବୁ ବୋଧେ ଛାନଭିନ କରିବାକୁ ଆଇଛନ୍ତି, ଆଉ ସେଇ ନାଗି ଗୋଟେ ଥାଟରେ ବଇଛନ୍ତି। ଆଉ ଆମେ ବି ଚାଲନ୍ତୁ ଏଇ ମୌକାରେ ଆମ କାମଟା କରିଦବା, ସୁବିଧା ହବ। ମାନେ ଆଦି ଭାଇଙ୍କ କାଉଣ୍ଟରର ଗୋଟେ ଫଟୋ ନେଇଯିବା, କାଳେ ପରୀକ୍ଷାରେ ପଡ଼ିବ। ଆଉ
ମୋବାଇଲ କରି ତୁମର ହାଲତ ବେଣ୍ଡ ହେଇଯିବା, ଫଟିଯିବ, କହୁଛୁ ନା ତୁମକେ।
ହେ ଭାଇ, ଆଲୋ ଇଏ କ'ଣ ଏମିତି ହେଲେଣି?
ତୁମର ଫଟିଯିବ, ଚାଲ ସୁଧା ବାରରେ ଫଟୋ ଉଠାଇ ଦିଅ।
ମାନେ ଆମର
ଆଉ କି?
ଇଏ ବୋଉ ଆଲୋ, ଇଏ ଆମ ସାମ୍ବାଦିକ ଭାଇଙ୍କର କ'ଣ ସବୁ ଫଟେଇ ଦେବେ ବୋଲି କହିଲେଣି। ହୟ ଭାଇ, ତମେ କ'ଣ ମହାନ ଫଟାଳି କି?
ତୁମର ହାଲତ ବେଣ୍ଡ ହେଇଯିବା, ଫଟିଯିବ, କହୁଛୁ ନା ତୁମକେ।
ଭାଇ, ତମ ଭାଷା ଗୁଡ଼ା ଟିକେ ଠିକ ଠାକ ବୁଝି ହଉନି, ଯାହା କହିବ ଟିକେ କ୍ଲିଅର କରିକି ଓଡ଼ିଆରେ କହୁନ।
ଏ ବାବୁ, କହ ତ ଏବେ ଓଡ଼ିଆରେ ଯେନ୍ଟା କହୁଛି କହ, ଭଲସେ କହ।
ଲାଗୁଛି ଏ ସାମ୍ବାଦିକ ଭାଇ ବୋଧେ ସେଇଆ କହୁଛନ୍ତି କି କ'ଣ, ହେଲେ ଇଏ ତ ସେଇ ଫଟେଇ ଦେବାରେ ଅଟକିଛନ୍ତି। ଆଉ ସେ ମହାନ ଫଟାଳି ଓ ହେଇ ଦେଖ, କହିଲେଣି ଅନ୍ ସପରେ କରିକି ଦେଖା।
ଅନ୍ ସପରେ ତୁମେ
ଭାଇ ଭାଇ ଭାଇ, ଶୁଣନ୍ତୁ, ଆରେ ଗୋଟେ ମିନିଟ୍ ହେଲା।
ଅନ୍ ସପରେ କରି କରି ଭାଇ।
ଠିକ ଅଛି।
ଆମ ଭାଇ, ତମେ ଅଫରୁ ଫଟେଇ ଦେବା କଥା କହିଲଣି, ଅନକୁ ଗଲେ ତ ପୁରା ବ୍ଲାଷ୍ଟ କରିଦବ। ଏ ଭାଇ ଆଲୋ, ଇଏ ତ ଆମ ଆଡକୁ ବିରାଟ ଛିକିଲା ଭଳିଆ ଛିକିଲେଣି।
ଅନ୍ ସପ୍ କରି କରିକେ ଦେଖାଇ ଦିଅ, ଅନ୍ ସପ୍ ରେ ଭିଡିଓ କରି କରି କରିକେ
ଭାଇ।
ହଇରେ ନାରାୟଣ, କିରେ ଖୋଦ ଏକ୍ସାଇଜ ବାବୁ ଥାଉ ଥାଉ ଇଏ ଭଦ୍ର ବ୍ୟକ୍ତି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଧମକଉଛନ୍ତି। ହେଲେ ବାବୁ ପୁରା ନିଦାବିଷ୍ଣୁ, ଖବର କ'ଣ?
ସାର୍ ଦେଖନ୍ତୁ, ଆପଣ ଏକ୍ସାଇଜ ବାଲା ବସିଛନ୍ତି, ଠିକ ଅଛି, ତାପରେ ବି ଯଦି ଏମିତି ହଉଛି, ଠିକ ଅଛି, ଗୋଟେ ସାମ୍ବାଦିକକୁ ଆପଣ ମାନେ ଏମିତି ମାନେ ମିସୟୁଜ କରାହଉଛି।
ଲାଗୁଛି ଆମ ସାମ୍ବାଦିକ ଭାଇ ବୋଧେ ସେଇଆ କହୁଛନ୍ତି, ହେଲେ ବାବୁ ତ ପୁରା ନିଶ୍ଚଳ ମହାମେରୁ। ଆମକୁ ଲାଗୁଛି ଆଜ୍ଞା ୟା ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ଅଛି। ନା ଆମ ନିଶ୍ଚଳ ନୁହଁ ସାର୍, ଓଲଟା ଆମକୁ କହିଲେଣି ଯାଆନ୍ତୁ ଯାଆନ୍ତୁ।
ନାଇଁ ନାଇଁ ସାର୍ ଶୁଣନ୍ତୁ, ନାଇଁ ନାଇଁ, ସେ
ଲାଗୁଛି ଏକ୍ସାଇଜ ସାର୍ ଏତେବେଳକେ ଟିକେ ଆକ୍ଟିଭ ହେଲେ, ଦେଖୁନାହାନ୍ତି ଆସନରୁ ଉଠି ଆସିକି ଆମ ସାମ୍ବାଦିକ ଭାଇକି ଯାଆନ୍ତୁ ବୋଲି କହିଲେଣି। କହିଲେ ନାରାୟଣ, ଆମେ ପଳେଇବା ଯେ, ହେଲେ ଚାଲିଲେ ସେ ଛୁଆଟାକୁ ଆଉ ଥରେ ଟିକେ ଭେଟିବା। ମାନେ କ'ଣ ପାଇଁ ପାଠଶାଠ ଛାଡ଼ିକି ସେ ଇଏ କାମରେ ଲାଗିଛି। ହେଇତ ଆଉ ଛୁଆ ଏଇ କାଉଣ୍ଟରରେ ଅଛି, ଆଉ ଲାଗୁଛି ଏଠି ବି ବୋଧେ ମାଲ ଯୋଗାଉଛି କି କ'ଣ। ଆରେ ବାବୁ, ଏ ବାବୁ, ତୁ କୁଆଡ଼େ ଆଇଥିଲୁ?
ଦାରୁ।
ହଁ, ଦାରୁ ନାହିଁ। କାହାର କାହାର?
ଏଇ ଲୁକ୍।
ହଁ।
ଲୁକ୍ର।
କାହାର?
ଆଁ, ଫେଣେ ଦାରୁ ନେଇ? ହେ ପ୍ରଭୁ, କ'ଣ କହିବ କୁହ। ଆରେ ବାବୁ, ତୁ ପାଠ ସାଠ କିଛି ପଢୁଛୁ ଟି?
କୋଉଥିରେ ପାଠ ପଢୁଛ?
ନୋଡାଲ।
ନୋଡାଲରେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଛୁଆର କଥା। ଇଏ କାମ କରିବା ସହ ସେ ପାଠ ବି ପଢୁଛି। କ'ଣ କହିଲେ ଆଜ୍ଞା? ଏଭଳି କାମ କରିବାକୁ ୟା ବାପା ମା ମନା କରୁନାହାନ୍ତି କାହିଁକି? କ'ଣ କରିବେ ଆଜ୍ଞା, ଅଭାବୀ ପରିବାର, ଛୁଆକୁ କାମରେ ନ ପଠେଇଲେ ପରିବାର ପା ଉପାସ ରହିଯାଉଛି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର। ଏଠି ନୂଆ କରି ତିଆରି ହେଇଥିବା ଗୋଟେ ମଦ ଦୋକାନରେ ଏ ଛୁଆ ନିତି ଏମିତି ମଦ ବୁହାବୁହି କରିକି ଆଣୁଛି ଆଉ ଦବା ନବା କରୁଛି। ସେଇଥିରୁ ଯାହା ରୋଜଗାର ହେଉଛି ତା ପରିବାର ଚଳୁଛି। ଇଏ ପୁଣି ଆଜ୍ଞା ଖଣି ଖାଦନ ଭରା ଅଞ୍ଚଳ। ମନେ ଥିବ ଦର୍ଶକ ବନ୍ଧୁ, ଗଲା କିଛି ମାସ ତଳେ ଏଇ ଅଞ୍ଚଳରେ ଏକ ବିକଳ ଚିତ୍ର ଆପଣମାନେ ଦେଖିଥିଲେ।
ଖାଦ୍ୟ ଅଭାବରୁ ଗୋଟେ 3 ବର୍ଷର ଶିଶୁ କେମିତି ଅଇଁଠା ପତ୍ର ଚାଟୁଥିଲା, ଆଉ ଆଜି ହେଉଛି ଏ ଦୃଶ୍ୟ। ସେଇ ଅଭାବୀ ହିଁ ଏ କୁନି କାନ୍ଧରେ ବହି ବସ୍ତାନି ଜାଗାରେ ମଦ ବୋତଲଟେ ଲଦି ଦେଇଛି। ଆଉ ଏଇଟା ହିଁ ଆମ ଗାଁ, ଆମ ବିକାଶର ବାସ୍ତବ ଚିତ୍ର ବନ୍ଧୁ। ହସ କଥା, ହସ କଥାଟି ହ୍ୱାଟ୍ସଆପ୍ରୁ ଆସିଛି। ଜଣେ ଇଂଲିଶ ଟ୍ୟୁସନ୍ ସାର୍ ଖବରକାଗଜରେ ବିଜ୍ଞାପନ ଦେଲେ, ମାତ୍ର 5000 ଟଙ୍କାରେ ଅନର୍ଗଳ ଗପି ପାରୁଥିବା ଇଂଲିଶ ସ୍ପିକିଂ କୋର୍ସ, ମହିଳାମାନଙ୍କ ପାଇଁ 50% ଡିସକାଉଣ୍ଟ। ଜଣେ ଲୋକ ଫୋନ୍ କରିକି ପଚାରିଲା, ହ୍ୟାଲୋ ସାର୍, ଆପଣ ଇଏ କି ପାତର ଅନ୍ତର କଲେ? ଆଁ? ନା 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 ନା, ମହିଳାମାନଙ୍କୁ କାହିଁକି 50% ଡିସକାଉଣ୍ଟ? କାହିଁକି? ପୁରୁଷ କ'ଣ ମାଙ୍କଡ଼ ମାରିଛନ୍ତି? ଆଁ? ସେ କଡ଼ରୁ ସାର୍ କହିଲେ, ନୋ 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 ନୋ, ଆକ୍ଚୁଆଲି ଆପଣ ଭୁଲ ବୁଝୁଛନ୍ତି। ପୁରୁଷମାନଙ୍କୁ ଦୁଇଟା କଥା ଶିଖେଇବାକୁ ପଡ଼ିବ, ମାନେ ଇଂରାଜୀ ଶିଖେଇବାକୁ ପଡ଼ିବ ଆଉ ଅନର୍ଗଳ ଗପିବା ମଧ୍ୟ ଶିଖେଇବାକୁ ପଡ଼ିବ। ହେଲେ ମହିଳାମାନଙ୍କୁ କେବଳ ଇଂରାଜୀ ଶିଖେଇ ଦେଲେ ସେ ତାଙ୍କର ଅନର୍ଗଳ ଗପି ଚାଲିବେ, କାରଣ ଅନର୍ଗଳଟା ତାଙ୍କର ମୂଳରୁ ଅଛି। ହ୍ୟାଲୋ ହ୍ୟାଲୋ, କଟିଗଲା ବୋଧେ। ଆଉ ତାହେଲେ ବ୍ରେକ୍ ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଗୋଟେ ନଙ୍ଘା କବାଡି ମ୍ୟାଚ୍। କ'ଣ କହିଲେ ଆଜ୍ଞା? କୋଉଠି? ଚାଲନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଯିବା। ମଲା ଜାମ, କିଏ କବାଡି ଦେଖିବାକୁ ଏତେ ବାଟ ଯିବ କାହିଁକି? ହଁ ଭାଇ, ମ୍ୟାଚ୍ଟା ବା ସେଇଭଳିଆ ଦମଦାର ହେଇଛି ନା, ଆମେ କ'ଣ ମିଛୁଟାରେ କହୁଛି? ଏଇ ଦେଖୁନାହାନ୍ତି, ଲାଗୁଛି ଖେଳ ଆରମ୍ଭ ହେଇଗଲାଣି ବୋଧେ, ହୁଇସିଲ ଶୁଭିଲାଣି। ହ୍ୟାଲୋ ହ୍ୟାଲୋ, ଗଲା ଲୋ ଗଲା, ଧରିଦେଲା ତ। ଆଉ ଲାଗୁଛି ଖେଳ ଆରମ୍ଭ ହଉ କିଏ ଗୋଟେ ମଲା, ଆଉ ମାନେ କ୍ୟାଚ୍ ହେଇଗଲା ମ। ଦେଖୁନାହାନ୍ତି, ସମସ୍ତେ ମିଶିକି ତାକୁ ମାଡ଼ି ବସିଲେଣି। ଇଲେ ଇଏ କ'ଣ ମାରପିଟ ହେଇଗଲେଣି। ଆରେ ଭାଇ, ରେଫରୀ କୁଆଡ଼େ ଗଲେ? ଡାକ ହୋ ତାଙ୍କୁ, ୟାଙ୍କୁ ଅଟକେଇବେ। ନା ମୋ ଭାଇ, ଇଏ ପା ପାୱାରଫୁଲ ଝଡ଼, ୟାଙ୍କୁ ଅଟକେଇ ଦେବେ ଆପଣ? ଏତେ ସାହସ! ଶୁଣୁନାହାନ୍ତି କିଏ ନାରା ପଡୁଛି। ଇଲୋ ବୋଉ, ଇଏ କି କବାଡି କିଲୋ? ବନ୍ଧୁ, ଇଏ ସମ୍ପୂର୍ଣ୍ଣ ପଲିଟିକାଲ କବାଡି। କଥା ହେଲା କ'ଣ କି, ଆଜି ଏଠିକି ମନ୍ତ୍ରୀ ତୁଷାରକାନ୍ତି ଭାଇ ଆମର ଗୋଟେ ମିଟିଂକୁ ଯାଉଥିବା ବେଳେ କିଛି ବିଜେପି ଭାଇମାନେ କଳା ପତାକା ଦେଖେଇ ଦେଲେ। ସେଇ କଥାଟା ବିଜେଡି ଭାଇମାନଙ୍କୁ ବାଧିଲା, ତାପରେ ତ ପିଟା ପିଟି। ଆଉ ନାଇଁ ନାଇଁ ଭାଇମାନେ, ଓ ଭାଇମାନେ, ଆରେ ଏମିତି ମାରିକି ଯଦି କରୋନାକୁ ତଡ଼ି ଦେଇ ପାରନ୍ତ, ଓ କେତେ ପୂଜା କରନ୍ତୁ ଆମେ ତମକୁ। ଆ କି କଥା, କରୋନାକୁ ତଡ଼ିଲା ଗୋଟେ ଜନହିତକର କାମ କଲ, ତମକୁ ଆମେ ପସନ୍ଦ କରିବୁ। ଆଉ ଇଏ ମାଡ଼ଗୋଳ ନାଗିକି ଏତେ ଦେଖେଇ ଲାଭ କ'ଣ? ବନ୍ଧୁ, ଆହୁରି ଦେଖୁନାହାନ୍ତି, ତା ମୁଣ୍ଡରେ ପୁଣି ହେଲମେଟ ବି ନାହିଁ। କି କଥା କହୁଛେ କିଏ ନାରାୟଣ ଭାଇ? ପାର୍ଟି ଇନ୍ ପାୱାର, ହେଲମେଟ କ'ଣ ପାଇଁ ମୁଣ୍ଡର? ହଉ ଛାଡ଼ନ୍ତୁ, ଏବେ ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଅୟ ନାରାୟଣ ଭାଇ, ଆରେ ଏଇ କଥାକୁ ତମେ ଏତେ ଡିଜାଇନ କରି କହୁଛ, ଆମେ କ'ଣ ଏଇଟା ଜାଣିନୁ ନା କ'ଣ? ଭାଇ, ଆପଣ ଜାଣିଛନ୍ତି ଯେ, ହେଲେ ଯାହା ଲାଗୁଛି ଇଏ ବାବୁ ବୋଧେ କିଛି ଜାଣିନାହାନ୍ତି ମାସ୍କ ଫାସ୍କ ବିଷୟରେ। ଦେଖୁନାହାନ୍ତି କ'ଣ କଲେଣି। ମଲା ମଲା, ଆଲୋ ଆପଣ ତାଙ୍କ ମାସ୍କ କାହିଁକି ଖୋଲୁଛନ୍ତି ବା? ଏଇ ଦେଖୁନ ଫେଣ ଥରେ।
ନା ନା, ଖରାପ ଲାଗିବ।
ଆଲୋ ଇଏ ବା ଆମ କଂଗ୍ରେସ ନେତା ଗଣେଶ୍ୱର ଭାଇ ନା କ'ଣ? ଆଉ ଦେଖୁନାହାନ୍ତି, ଭାଇନା ଆମର ମାସ୍କ ପିନ୍ଧିବାକୁ ରେଡି, ହେଲେ ଇଏ ଖସେଇ ଦେବାକୁ ଲାଗିଛନ୍ତି। ଆଲୋ ତାଙ୍କ ନାକ, ତାଙ୍କ ମୁହଁ, ତାଙ୍କ ସୁବିଧାରେ ସିଏ ଯୋଉଠି ମାସ୍କ ପିନ୍ଧିଲେ, ଆପଣ କାହିଁକି ତାଙ୍କ ପିଛା ଲାଗିଛନ୍ତି ଟିକେ ଶୁଣେ।
ନା ନା, ଖରାପ ଲାଗିବ। ତମେ ଜାଣିନ, ଲକ୍ଷ ଲକ୍ଷ ଲୋକ ଦେଖିବ।
ହେଇ ଦେଖୁନାହାନ୍ତି, ଗଣେଶ୍ୱର ଭାଇ ଆମର କହିଲେଣି ଅସୁବିଧା ହେଇଯିବ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ହେଲେ ସେ ନେତା ଭାଇ କ'ଣ ଶୁଣୁଛନ୍ତି କି? ସତେ ଯେମିତି ୟାଙ୍କ ନାକ ଉପରୁ ମାସ୍କଟା ଉଠିଗଲେ ତାଙ୍କୁ ନିଶ୍ୱାସ ନେବାକୁ ଭାରି କଷ୍ଟ ହଉଛି।
ନା ନା, ଖରାପ ଲାଗିବ।
ଆ କହୁନ ଆଜ୍ଞା, ଇଏ ମାସ୍କଟାକୁ ଖସେଇ ଦେବେ, ହେଲେ ଲୋକ କ'ଣ କହିବେ ଯେ ନେତା ମାସ୍କ ପିନ୍ଧି ନଥିଲେ। କିରେ, କର୍ମୀ ମାସ୍କ ପିନ୍ଧିଲେ କି ନ ପିନ୍ଧିଲେ କିଏ ଦେଖୁଛି ନା କିଏ କିଛି କହିବ? ମିଛ କହୁଛୁ କି ଭାଇ? ମିଛ କହୁଛୁ କି? ଦେଖୁନାହାନ୍ତି, ଦେଖନ୍ତୁ ଏ ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ ଦେଖନ୍ତୁ, ସମସ୍ତେ କେମିତି ମାସ୍କ ପିନ୍ଧିଛନ୍ତି ଟିକେ ଦେଖ। କିଛି କିଏ କହୁଛନ୍ତି ନା ଆମେ କିଛି କହିଛୁ? ମଲା ବୁଝୁନ, ମାସ୍କଟାକୁ ଆମେ ଠିକ ସେ ପିନ୍ଧିଦେଲେ ଆମର ଯୋଉ ହସ ହସ ବଦନଟା ଟିଭିରେ ଦିଶିବ କେମିତି? ପ୍ରଭୁ, କ'ଣ କରିବ, କେମିତି କରିବ, କୋଉ ପ୍ରକାରରେ ବୁଝେଇବ କୁହ? ଆରେ ନାରାୟଣ, ତାଙ୍କୁ ଛାଡ଼େ, ଆଗ କହ ଇଏ ଗଣେଶ୍ୱର ବାବୁ ଆଜି କଦଳୀ ଦୋକାନରେ କ'ଣ କରୁଛନ୍ତି? ଆରେ ସାର୍ କ'ଣ ଆଜି କଦଳୀ ଦେବେ କି ଲୋକଙ୍କୁ?
ଆପଣ ଆମ ଦୁଃଖ ବୁଝନ୍ତୁ, ଆମେ କୋଉଠି ଅଛୁ ଦେଖୁନା, କଣ ପାଇଁ ଅଛୁ ତାକୁ ବୁଝନ୍ତୁ।
ଆଉ ତାହେଲେ ଗଣେଶ୍ୱର ବାବୁ କହିଲେଣି ଆମେ କୋଉଠି ଅଛୁ ଦେଖ ନା, କ'ଣ ପାଇଁ ଅଛୁ ତାକୁ ଦେଖନ୍ତୁ। ହଁ, ଅବଶ୍ୟ ସାର୍ ଯୋଉଟା କହିଲେ ପରଫେକ୍ଟ କହିଲେ। ଆପଣ ଏବେ କୋଉଠି ଅଛନ୍ତି ସେ କଥା ତ ସାରା ଓଡ଼ିଶାବାସୀ ଜାଣନ୍ତି, ଆମେ ଆଉ କ'ଣଟା ଦେଖେଇବୁ? ବରଂ ଦୁଃଖର କଥା ହଉଛି।
କାହିଁକି ଅଛନ୍ତି? କାହିଁକି ନା ବିରୋଧୀ ଦଳରେ ଥାଇକି ବି ଆପଣ କିଛି କରିପାରୁନାହାନ୍ତି। କି କଥା କରିଥିଲେ ତେଲ କ'ଣ ଆସି 100 ଟପିଥାନ୍ତା କି? ନା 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 ନା, ନାରାୟଣ ଭାଇ, ସେମିତି କୁହନି, ସେମିତି କୁହନି। ସେଇ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ସାରେ କେନ୍ଦ୍ରାପଡ଼ାରେ ଧାରଣା ଦେଇଛନ୍ତି। ହଁ, ସତେ ନା କ'ଣ? ଯାହା ହଉ, କିଛି ତ ଗୋଟେ କଲେ। ଆଉ ହଉ, ଧାରଣା ସରୁ, ଆମେ ପୁଣି ଆସିକି ପହଞ୍ଚିଯିବା। ବନ୍ଧୁ, ଆଉ ଧାରଣା ଦେଖିବେ କି? ଚାଲନ୍ତୁ ଭଦ୍ରକ ଯିବା। ସେଠି ବି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ବିକ୍ଷୋଭ କରୁଛି। ଦେଖିବା କେତେ ବାଟ ଗଲାଣି ତାଙ୍କର ବିକ୍ଷୋଭ। ନା ମ, ସବୁ ହେଇଛି, ହେଲେ ତେଲ ଆସିପାରିନି। ମାନେ ଆରେ ଭାଇ, ଏଗୁରା ପୁଣି ଜଳା ହବ ନା ନାହିଁ? ହଇରେ ନାରାୟଣ, ତାମାନେ ଚୁଲିରେ ତରକାରୀ ବସିଲାଣି, ଲୁଣ ସରିଗଲା ଭଳିଆ ଅବସ୍ଥା ଏଠି। ହଁ ମୋ ଭାଇ, କଂଗ୍ରେସଠୁ ଆଉ କ'ଣ ଆଶା କରିବ ଯେ? ୟାଙ୍କର ତ ବାହାଘର ବେଳେ ବାଇଗଣ ରୁଆ ଦୋଷ ଗଲାନି। ହଉ, ଦେଖିବା ଏବେ କେମିତି କ'ଣ ରହୁଛନ୍ତି ବାଇଗଣ। ଆଲୋ ହେଇ, ଇଆଡ଼େ କିଏ ଜଣେ କାହା ବାଇକ୍ ତଳେ ବସିକି କ'ଣ କଲେଣି ଦେଖିଲେ। ଓ ହେଇ ଲୋ, କିଏ ଜଣେ କହିଲେଣି, ଭାଇ, ମୋ ଗାଡ଼ିରୁ ନେଲ ନା?
ଭାଇ, ମୋ ଗାଡ଼ିରୁ ନେଲ ନା?
ଏ ଭାଇ, ତା ମାନେ ଇଏ କାହା ଗାଡ଼ିରୁ ତେଲ ନେଇଗଲେ? ହଇୟ ଭାଇ, ଆ ଇଏ କ'ଣ ଖୁଦୁରୁକୁଣୀ ଓଷା ପାଇଁ ଟଗର ଫୁଲ ହେଇଛି ନା କ'ଣ? ଇଏ ସମୟରେ ଆପଣ କାହା ଗାଡ଼ିରୁ ତେଲ ଚୋରି କରୁଛନ୍ତି? ଆରେ ସିଏ ତ ଚାହିଁଲେ କେସ୍ ଦବ ଆପଣଙ୍କ ନାଁରେ। ଦେଖି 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 ଦେଖି, କୋଉ ହତଭାଗା ଗାଡ଼ି ସେଇଟା। ଆଲୋ ହେ, ଇଏ ଗାଡ଼ିରେ କ'ଣ ପ୍ରେସ୍ ଲେଖା ହେଇଛି? ଇସ୍, କ'ଣ କଲୁ ରେ ନାରଣ ତୁ? ତା ମାନେ ଇଏ କୋଉ ସାମ୍ବାଦିକ ଭାଇଙ୍କ ଗାଡ଼ି? ଏ ଭାଇ, ଇଏ ଭଲ ଲୋକ। ଆଉ କି ଆପଣ ସାମ୍ବାଦିକଙ୍କ ଗାଡ଼ିରୁ ପେଟ୍ରୋଲ କାଢ଼ି ନେଇକି ପୋଷ୍ଟର ଜାଳିବେ? ଆପଣଙ୍କୁ ଆଉ କାହା ଗାଡ଼ି ଦିଶିଲାନି, ଇଏ ପ୍ରେସ୍ ଗାଡ଼ି ଦିଶିଲା। ସହଜେ ସାମ୍ବାଦିକଙ୍କର ଅବସ୍ଥା ଏଇନେ ଯାହା, ସେଥିରେ ପୁଣି ପେଟ୍ରୋଲ ରେଟ୍ ଆସିକି 100 ଟପିଲାଣି। କିଏ ନିଜ ଗାଡ଼ିରୁ ନେଲନି? ନିଜ ଗାଡ଼ିରେ ନେବେ, ଭଲ କଥା କହୁଛ। ପେଟ୍ରୋଲ ରେଟ୍ କେତେ ନିଜେ ପା କହୁଛ, ବୁଝିପାରୁଛ ଟି? ଆମ ଗାଡ଼ିରୁ ଆମେ ନେବୁ, ଆମ ଅବସ୍ଥା କ'ଣ ତମେ ଜାଣିନ ନା କ'ଣ? ନା ଆମ ଅବସ୍ଥା ସାମ୍ବାଦିକ ଭାଇମାନେ ଜାଣିନାହାନ୍ତି? ବନ୍ଧୁ, ତୈଳ ରେଟ୍ ବୃଦ୍ଧିକୁ ପ୍ରତିବାଦ, ତୈଳ ପୋଡ଼ିକି ପୁଣି ପର ଗାଡ଼ିରୁ ନେଇକି, ୟାକୁ ହିଁ କହନ୍ତି ପରଧନରେ ମଙ୍ଗଳବାର, ପରଧନରେ ମଙ୍ଗଳବାର। ଜୟ ବୋଲ ଅନ୍ନକବାର ହରି ବୋଲ। ବନ୍ଧୁ, ଏବେ ଯାହା ବି କହୁଛନ୍ତି ଭାବି ଚିନ୍ତିକି କୁହନ୍ତୁ, ନହେଲେ କ'ଣ କରିବ? ନହେଲେ କ'ଣଟା କରିବ ଶୁଣନ୍ତୁ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ହେ ପ୍ରଭୁ, କ'ଣ କଲ ତମେ? ନାଇଁ ନାଇଁ ଭଉଣୀ, ହଇଓ ଭଉଣୀ, କ'ଣ କହିଲେ ଆପଣ? ନାଇଁ ନାଇଁ ନାଇଁ, କ'ଣ କହିଲେ ଆପଣ?
ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସତରେ ନାରଣ, ଲାଗୁଛି ଇଏ ରାଜନୀତି କି ରାଇଜ ଖବର ଜମାରୁ କିଛି ରଖୁନାହାନ୍ତି ଆଉ। ନାଇଁ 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 ନାଇଁ, ସେମିତି କହିବନି ତମେ। ଇଏ ପା ବିଜେଡି ନେତ୍ରୀ, ଆଉ ରଖୁନାହାନ୍ତି କେମିତି? ମାନେ ମ୍ୟାଡାମ କାଳେ ନୟାଗଡ଼ ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ହେରେ ନାରଣ, କିରେ, ଶେଷରେ ନିଜ ଦଳିଆ ଲୋକ ଏଇଆ କଲେ ନବୀନ ବାବୁଙ୍କ ସହ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ହଁ ମୋ ଭାଇ, ରାଇଜ ମୁଖିଆ ତ ସମସ୍ତଙ୍କୁ ମୋ ପରିବାର କରିଛନ୍ତି, ତେଣୁ ତାଙ୍କରି ପରିବାରର ଜଣେ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଦେଲେ। ଆଉ ତା ଛଡ଼ା ଭାଇ, ମୁଖିଆ ଆମକୁ କେତେ ଯୋଜନା, କେତେ ମାଗଣା ସୁବିଧା ଦେଲେଣି, ଆମେ ତାଙ୍କୁ ଏତିକି ଟିକେ ଦେଇପାରିବୁନି?
ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ବନ୍ଧୁ, ଏଇଥିପାଇଁ କୁହନ୍ତି ଯାହା କହୁଛନ୍ତି ଦେଖି ଚାହିଁକି କୁହନ୍ତୁ। ଆମେ ଯାହା ଶୁଣିଲୁ, ମ୍ୟାଡାମ ସଜ ସଜ ଏଠି ଏକ ପୁଷ୍ଟି ମହୋତ୍ସବରୁ ସମ୍ବର୍ଦ୍ଧନା ପାଇକି ଆସିକି ବାଇଟି ଦଉ ଦଉ ନେତ୍ରୀ ମ୍ୟାଡାମ ଏଇଆ କହିଦେଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ଛାଡ଼ନ୍ତୁ ଭାଇ, ଆମ ରାଇଜ ମୁଖିଆ ପ୍ରଭୁ ଜଗନ୍ନାଥେ ତାଙ୍କୁ କୁଶଳ କରିକି ରଖିଥାନ୍ତୁ, ଏତିକି କାମନା କରିକି ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ସାହିତ୍ୟ ସାରେ ଶ୍ରେଣୀରେ ପଢ଼ଉଥିବା ବେଳେ ପଚାରିଲେ, କହିଲ ପିଲେ, ଜୀବନର ଏଇ କଣ୍ଟକିତ ଯାତ୍ରା ପଥରେ କିଏ ତୁମର ଉପଯୁକ୍ତ ସାଥୀ ହେଇପାରିବ? ବାପା, ମା, ସ୍ତ୍ରୀ, ପିଲା ଛୁଆ, ପ୍ରେମିକ ପ୍ରେମିକା, ବନ୍ଧୁବାନ୍ଧବ? ଚଗଲା କହିଲା, ସାର୍ ମୁଁ କହିବି, କଣ୍ଟକିତ ଯାତ୍ରାରେ ଏମାନେ ସବୁ କେହି କାମରେ ଆସିବେନି ସାର୍, ବରଂ ଗୋଟେ ମୋଟା ସୋଲ ବାଲା ଜୋତା ବେଶୀ କାମରେ ଆସିବ। ସାର୍, ମୁଁ ଠିକ୍ କହିଲି ନା? ବ୍ରେକ୍। ହଁ, ବର୍ତ୍ତମାନ ଆଜ୍ଞା ଟସ୍ ପକେଇବା। ନାଇଁ ନାଇଁ ଆଜ୍ଞା, ଖେଳ ପାଇଁ ନୁହଁ ମ, ସ୍ୱାମୀ କାହାର ଦେଖିବା। ହେଡ୍ ପଇଲେ ତାଙ୍କର, ଟେଲ୍ ପଇଲେ ୟାଙ୍କର। ତେଣୁ ପକେଇଦବା। ଆ ଆ ଟମ୍, ଇଏ ସ୍ୱାମୀ କାହାର, ଟାଣା ଟାଣା ସ୍ୱାମୀ କାହାର। ଆରେ ନାରାୟଣ, ଏଇ ସେଟା ସ୍ୱାମୀ କାହାର ଗୀତ ନୁହଁ, ସେଟା ହଉଛି ଗାଈ କାହାର, ବୁଝିଲୁ? ସ୍ୱାମୀ କାହାର। ଅବଶ୍ୟ ଭାଇ, ସ୍ୱାମୀ ଆଉ ଗାଈ ଭିତରେ ବିଶେଷ ଫରକ ନାହିଁ ଯେ। କେମିତି ନାହିଁ ଜାଣିବାକୁ ଚାହୁଁଛନ୍ତି କି? ଆରେ ଭାଇ, ଦି ଜଣ ଆଜ୍ଞା ଭାରି କଷ୍ଟ ସହିଷ୍ଣୁ, ପଥର ପଡ଼ିଲେ ବି ସହି। ଇଲ ବୋଉ, ପଥର କଥା କହୁ କହୁ ଏଠି କ'ଣ ଚପଲ? ହେ ଭାଇ, ଆଲୋ, ଏଇଟା ପଡ଼ିବ କି? ମଲା, ଏଥିରେ ଆଉ ସନ୍ଦେହ ଅଛି? ଅସ୍ତ୍ର ଦିଶିଲାଣି ମାନେ ଯୁଦ୍ଧ ଆଜି ଘୋଷଣା ହେଲା ବୋଲି ଜାଣ। ଇଲ ବୋଉ, ହେଇଗଲା କି ଆଉ? ହେ ଭାଇ, ଏଠି ତ ପୁରା ଲୋକେସନ ଚେଞ୍ଜ।
ମରିଗଲି, ମରିଗଲି।
ମଲା, ବିଷୟବସ୍ତୁଟା ପା ଆମର ହଉଛି ସ୍ୱାମୀ କାହାର, ଆଉ ସ୍ୱାମୀ କାହାର ଯେତେବେଳେ, ତେଣୁ ଏସବୁ ତ ହବ ନା। ହବ ମାନେ ହାତାହାତିରୁ ସିଧା ଝିଙ୍କା ଝିଙ୍କି। ଇଏ ଭାଇ ଆଲୋ, ଆମକୁ ତ ଛାନିଆ ଲାଗିଲାଣି, ଇଏ ଚୁଟି ଆଜି ରହିବଟି। କ'ଣ କହିଲେ ନାରାୟଣ, ହିସାବ ଛିଣ୍ଡିଲା ନା ନାହିଁ? ନା ମ, ସେ କଥା ଗୁଡ଼ା ଟିକେ ଆଙ୍କ କଳିକୁ କାନେଇଲେ ଜଣା ପଡ଼ିବ ନା ଆଉ।
ଭଉଣୀ, ଭଉଣୀ ହେଇକି, ଭଉଣୀ ହେଇକି, ଛି।
ହେ, ଇଆଡୁ ସେ ଭଉଣୀ ଆଙ୍କୁ ପାହାଡ଼ଟେ ପକେଇକି କହିଲେଣି, ଭଉଣୀ ହେଇଛୁ ତୁ, ଛି ଥୁ। ହଇରେ ନାରଣ, ତାମାନେ ଏଠି ଯୋଉ ଦି ଜଣ ଝିଙ୍କା ଝିଙ୍କି ଲାଗିଛନ୍ତି ସେ ଦି ଜଣ ଭଉଣୀ।
ମୋ ବୋଉଲୋ।
ଆଲୋ, ଇଏ ତ ସଉତୁଣୀଠୁ ବି ବଳିଗଲେଣି। ମଲା, ସମ୍ପର୍କଟା ବା ଏବେ ସେଇ ମୋଡ଼ ନେଇଯାଇଛି। ଥିଲି ଭଉଣୀ, ହେବି ସଉତୁଣୀ। ମାନେ ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ନାଲି ଗଞ୍ଜି ପିନ୍ଧା ସ୍ୱାମୀ ଜଣକ କାଳେ ସ୍ତ୍ରୀଙ୍କ ପାଖରୁ ମନଟାକୁ ଛଡ଼େଇକି ଶାଳୀଙ୍କ ଠେଇ ମନ ଲଗେଇ ଦେଇଛନ୍ତି। ଖାଲି ମନ ନୁହଁ, ଦିଏ କାଳେ ଘର ଭଡ଼ା ନେଇକି ରହିଯାଇଥିଲେ। ହେଲେ ଖବରଟା ସ୍ତ୍ରୀଙ୍କ କାନରେ ପଡ଼ିଗଲା, ସେ ସିଧା ଆସିକି ସ୍ପଟ ଉପରେ ହାଜର। ତାପରେ ତ ଗୋଲାପି ଗୋଲାପି ରୁମରୁ ସିଧା ରୋଡ ଶୋ। ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସ୍ୱାମୀ କ'ଣ କହିଲେଣି, ମୋ କଥା ଟିକେ ଶୁଣ।
ଆମର କେସ୍ ହେଇଛି, ଆମର କେସ୍ ହେଇଛି। କେସ୍ରେ ମୋ ୱାଇଫ୍ ମୋତେ ଡିଭୋର୍ସ ପାଇଁ ଆପ୍ଲାଏ କରିଛି।
କ'ଣ?
ମୋର ଡିଭୋର୍ସ
ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି? ହେ ଭାଇ, ତାମାନେ ଡିଭୋର୍ସ ନ ହଉଣୁ ଆପଣ ଏଠି ନୂଆ ସଂସାର ବସେଇ ସାରିଲେଣି। ରାଣରେ ଭାଇ, ଆପଣ ତ 4G ଠୁ ବି ସ୍ପିଡରେ ଅଛନ୍ତି। ଇଏ ସିନ୍ଟା ବନ୍ଧୁଗଣ ବାରିପଦାର। ହେଇଠି ଭାଇ ଓ ଭଉଣୀମାନେ, ଆମ ଆଶାର ଆଲୋକ ଯୋଉଟା ଓଟିଭିରେ ଦଉନି କି, ତାଙ୍କ ନମ୍ବରଟା ରଖିଥାଅ। କଳିଟା ଯଦି ନ ଛିଣ୍ଡିଲା ଖବର ଦବ, ସେମାନେ ମେଣ୍ଟେଇ ଦେବେ। ସେତେବେଳେ ଯାଏ ଆମେ ରହୁଛୁ ଆଜ୍ଞା। ବନ୍ଧୁଗଣ, ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.